ସହିତ ଆଲୋଚନା କରିବା ପାଇଁ ସତ୍ୟଜିତ ସୋମ ଯୋଡ଼ୁଛନ୍ତି ଆମ ରିପୋର୍ଟର ବାରିପଦାରୁ। ସତ୍ୟଜିତ, ଯେତେବେଳେ ବଜେଟ୍ ଆସୁଛି, ସ୍ୱାଭାବିକ ଭାବରେ ଗାଁ ଗଣ୍ଡା ଯେକୌଣସି ସ୍ଥାନରେ ମଧ୍ୟ ଲୋକ ଥିଲେ ସମସ୍ତଙ୍କ ନଜର ରହିଛି ଏବଂ ଟିଭି ସ୍କ୍ରିନ୍କୁ ମଧ୍ୟ ସେମାନେ ଗୋଟେ ପ୍ରକାର ଅନେଇ ବସିଥିବେ, ବଜେଟ୍ରେ କ'ଣ ସବୁ ପ୍ରବିଧାନ ରହୁଛି, କେଉଁ ଜିନିଷର ଦର ବଢ଼ୁଛି, କାହାର ଦର କମୁଛି। ଠିକ୍ ଏହି ସମୟରେ ମୟୂରଭଞ୍ଜରେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ତାଙ୍କର ଆଶା ଅପେକ୍ଷା କ'ଣ ରହିଛି, ଦୃଷ୍ଟିଭଙ୍ଗୀ କ'ଣ ରହିଛି ଏହି ବଜେଟ୍କୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ବିଭୁ, ଆମେ କହିପାରିବା ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଆଶା ଉତ୍କଣ୍ଠା ଲାଗି ରହିଛି। ଆଦିବାସୀ ବହୁଳ ସେଇ ଶିଳ୍ପ ବିଭିନ୍ନ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଲୋକଙ୍କ ମଧ୍ୟରେ ବହୁତ ଆଶା ଅଛି ଯେ ବଜେଟ୍ରେ କେନ୍ଦ୍ର ସରକାର ଚଳିତ ବର୍ଷ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବେ। ଏବଂ ମୟୂରଭଞ୍ଜର କହିପାରିବା ଆମେ ଯେଉଁ ଏକ ପ୍ରକାର ଶିଳ୍ପବିହୀନ ଜିଲ୍ଲା ଏହା, ଆଦିବାସୀ ବହୁଳ ଜିଲ୍ଲା ଏବଂ ରେଳପଥରେ ବହୁ ପଛରେ ପଡ଼ିଛି ମୟୂରଭଞ୍ଜ ଜିଲ୍ଲା। ତେଣୁ ଲୋକଙ୍କ ମଧ୍ୟରେ ବହୁ ଆଶା ରହିଛି ଯେ ଚଳିତ ବଜେଟ୍ରେ ନିଶ୍ଚିତ ଭାବେ ମୟୂରଭଞ୍ଜକୁ କିଛି ମିଳିବ ଏବଂ ଅନୁଦାନ ମିଳିବ ଏବଂ ମୟୂରଭଞ୍ଜ ଜିଲ୍ଲାରେ କିଛି ଅଗ୍ରଗତି ହେବ। ତେଣୁ ଆମ ସହିତ ଅଛନ୍ତି କିଛି ବିଶେଷଜ୍ଞ ଅଛନ୍ତି, ତାଙ୍କୁ ପଚାରିବା ଯେ କିଭଳି ଆଶା ରଖିଛନ୍ତି। ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେଉଛି, ତ କେତେ ଆଶା ରଖିଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ କିଭଳି ଭାବେ ମିଳିବ ଆଉ କ'ଣ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଯେହେତୁ ଆମର ଜିଲ୍ଲା ଏଠି ଏଗ୍ରିକଲଚର ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି, ତେଣୁ ଆମେ ଭାବୁଛୁ ଯେ ମ୍ୟାକ୍ସିମମ୍ ଏଗ୍ରିକଲଚର ଉପରେ ବଜେଟ୍ ଦିଆଯିବ। ସ୍ପେସିଫିକାଲି ଫାର୍ଷ୍ଟ ଥିଙ୍ଗ ମୁଁ କହିବି, ଯେଉଁ ଆମର ଯେଉଁ ଇଣ୍ଟରେଷ୍ଟ କିମ୍ବା ଲୋନ୍ ଯେଉଁ ୱେଭ୍ କରିଦିଆହେଉଛି, ତାକୁ ନ କରିକି ଇନସେଣ୍ଟିଭ୍ ଦିଆଯାଉ ଯେ ଜଣେ ଯଦି ପ୍ରମ୍ପ୍ଟ ପେମେଣ୍ଟ କରୁଛି ଇଣ୍ଟରେଷ୍ଟ, ତାହେଲେ ତାଙ୍କୁ ଗୋଟେ ଇନସେଣ୍ଟିଭ୍ ଆକାରରେ ଦିଆଯାଉ। ସେକେଣ୍ଡଲି ମୁଁ କହିବି, ଆମର ଏଠି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଜମା ହେଇପାରୁନି। ତାପରେ ଇନୋଭେସନ୍ ଟିକେ ଟେକ୍ନୋଲୋଜି ଦରକାର, ଲୋକମାନଙ୍କୁ ବୁଝେଇବା ଦରକାର ଯେ ଏଇସବୁ ଟେକ୍ନିକାଲ ଇକ୍ୱିପମେଣ୍ଟ ଧରିକି ତୁମେ ବେଶୀ ପ୍ରଡକ୍ସନ୍ ହେଇପାରିବ, ତା ଉପରେ ଟିକେ ଏମ୍ଫାସିସ୍ ଦିଆଯାଉ। ଲୋକମାନଙ୍କୁ ଏଜୁକେସନ୍ ଦିଆଯାଉ, ଭିଲେଜର୍ସମାନଙ୍କୁ ଏଜୁକେସନ୍ ଦିଆଯାଉ। ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନରେ ଗୋଟେ ଏଗ୍ରିକଲଚର ସ୍କୁଲ ନିହାତି ଖୋଲିବା ଦରକାର, ଯେଉଁଥିରେ କି ସେମାନେ ଏଜୁକେସନ୍ ହେଇପାରିବେ। ତା ପାଇଁ ସେମାନେ ବଜେଟ୍ ନିହାତି ରଖିବା ଦରକାର।
ନିଶ୍ଚିତ ଭାବେ କୃଷି ଉପରେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି ଏହି କୃଷିଭିତ୍ତିକ ଜିଲ୍ଲା ମୟୂରଭଞ୍ଜରେ। ତେବେ ରେଳବାଇ କଥା କହିବା ଆମେ, ଦିନ ପରେ ଦିନ ଅବହେଳିତ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା, ତ କ'ଣ ଆଶା ରଖିଛନ୍ତି ଚଳିତ
ବର୍ତ୍ତମାନ ତ ବହୁତ ଦିନ ଦାବି ଯେଉଁ ଆମର ବାଙ୍ଗିରିପୋଷି ଗୋରୁମହିଷାଣୀ ସେ ଲାଇନ୍ର କନେକ୍ସନ୍ ପାଇଁ କିଛି ପ୍ରୋଭିଜନ୍, ବଜେଟାରୀ ପ୍ରୋଭିଜନ୍ କିଛି ହେବ ବୋଲି ଆଶା ରଖୁଛେ। ଆଉ ତା ଛଡ଼ା ଅନ୍ୟାନ୍ୟ ଯେଉଁ ଆମର ଦୁଇଟି ଲାଇନ୍ ବର୍ତ୍ତମାନ ଅଛି, ବାଦାମପାହାଡ଼ ଆପଣଙ୍କର ଟାଟାନଗର ଆଉ ବାଙ୍ଗିରିପୋଷି ଗୋରୁମହିଷାଣୀ, ତ ସେ ଦୁଇଟାରେ ଆପଣଙ୍କର ଆମର ରୂପସା ବାଙ୍ଗିରିପୋଷି ଏ ଦୁଇଟା ଲାଇନ୍ରେ ଆମର ଇଲେକ୍ଟ୍ରିଫିକେସନ୍ କାମ ଏବେ ଶୀଘ୍ର ଆରମ୍ଭ ହେବାର ଅଛି, ତ ତା ପାଇଁ ବି କିଛି ବଜେଟାରୀ ପ୍ରୋଭିଜନ୍ ରହିବ। ଆଉ ଯେଉଁ ଆମର ଲୋକଙ୍କର ଯେଉଁ ଦୈନନ୍ଦିନ ଯାତାୟାତ ପାଇଁ ଯେଉଁ ସୁବିଧା ପାଇଁ କୌଣସି ଅଧିକ ଲୋକାଲ୍ ଟ୍ରେନ୍ କି ଡିଏମ୍ୟୁ ଟ୍ରେନ୍ ପ୍ରୋଭିଜନ୍ ହେବ ବୋଲି ଆଶା ରଖୁଛେ।
ନିଶ୍ଚିତ ରୂପେ। ତେବେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରତିଶ୍ରୁତି ଥିଲା, ଯେଉଁ ଜିଲ୍ଲାବାସୀଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଥିଲା, ତ କେତେ ଆଶା ରଖିଛନ୍ତି ଆପଣ?
ଦେଖନ୍ତୁ, ଏଥରକ ବଜେଟ୍ରେ ଗୋଟେ ଜିନିଷ ହେଉଛି ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ, ଯେଉଁଟାକି GST, ପାଖାପାଖି ଆପଣଙ୍କର ପର୍ ମନ୍ଥ ଲକ୍ଷେ ଟଙ୍କା, ଲକ୍ଷେ କୋଟି ପାଖାପାଖି ଆପଣଙ୍କର କଲେକ୍ସନ୍ ହେଉଛି। ସୋ ଆମ ଆଶା ଯେ ଆମର ଡାଇରେକ୍ଟ ଟ୍ୟାକ୍ସ, ଯେଉଁଟାକି ଇନକମ୍ ଟ୍ୟାକ୍ସ, କିଛି କୋହଳ କରିଦିଆଯାଉ, ଯେଉଁଟାକି ଗୋଟେ ସେକ୍ସନ୍ ମାଧ୍ୟମରେ 12,500 ଟଙ୍କାର ବେନିଫିଟ୍ ଦିଆଯାଉଛି, ସେଟାକୁ ଯଦି ଡାଇରେକ୍ଟ ସ୍ଲାବ୍ ମାନେ 5 ଲକ୍ଷ ଟଙ୍କାକୁ ସ୍ଲାବ୍ କରି ଦିଆଯାଆନ୍ତା, ଦେଲେ ଲୋକଙ୍କ ପାଖରେ ଡାଇରେକ୍ଟ ବେନିଫିଟ୍ଟା ପହଞ୍ଚନ୍ତା। ଯେମିତିକି ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଯଦି ଆପଣଙ୍କର ଇନକମ୍ ହେଉଛି 5,02,000 ଟଙ୍କା, ସୋ ଆପଣ ମାନେ ଆପଣଙ୍କର ଟ୍ୟାକ୍ସ ପୁରା ପଡ଼ିଯାଉଥିଲା 2.5 ଲକ୍ଷରୁ 5,02,000 ପର୍ଯ୍ୟନ୍ତ। ଯଦି ସ୍ଲାବ୍ କରିଦିଆନ୍ତା ଆପଣଙ୍କର 5 ଲକ୍ଷ ପର୍ଯ୍ୟନ୍ତ, ଦେଲେ ଆପଣ ଓନ୍ଲି 2,000 ଉପରେ ଟ୍ୟାକ୍ସ ଦିଅନ୍ତେ। ସୋ ମୋର ଇଏ ମ୍ୟାଡ଼ାମକୁ ଇଏ ଅଛି, ଫାଇନାନ୍ସ ମିନିଷ୍ଟରକୁ, ଯେ ଯଦି ଏଇ ଯେଉଁ ଆପଣ ସ୍ଲାବଟାକୁ କୋହଳ ଟିକେ କରିଦିଅନ୍ତେ, ବହୁତ ଲୋକ, ବିଶେଷ କରି ମଧ୍ୟମବର୍ତ୍ତୀର ଲୋକମାନେ ବହୁତ ବେନିଫିଟ୍ ପାଆନ୍ତେ।
ଆଜ୍ଞା, ଆମେ ଆଶା କରୁଛୁ ଯେ ଏ ବର୍ଷ ବଜେଟ୍ରେ କିଛି ଶିଳ୍ପ ପାଇଁ, ମୟୂରଭଞ୍ଜର ଓଡ଼ିଶାର ଶିଳ୍ପ ପାଇଁ କିଛି ଅନୁଦାନ ବଡ଼ ଆକାରରେ ରହିବ। କାହିଁକିନା ମୟୂରଭଞ୍ଜ ବହୁତ ଦିନରୁ ଗୋଟେ ଆଇରନ୍ ଓର୍ର ଗୋଟେ ଭଲ କଞ୍ଚାମାଲର ଗଚ୍ଛିତ ଥିବା ଜିଲ୍ଲା। ତେଣୁ ଏଠି ଗୋଟେ ଶିଳ୍ପ, ଇସ୍ପାତ ଶିଳ୍ପର ପ୍ରତିଷ୍ଠା ବହୁତ ଦିନ ଧରି ଦାବି କରି ଆସୁଛୁ। ତ ମେ ବି ଆମେ ଆଶା କରୁଛୁ ଏଥର ଅର୍ଥମନ୍ତ୍ରୀ ଶିଳ୍ପ ବାବଦରେ ଯେଉଁ ବଜେଟ୍ ରଖିବେ, ଯେଉଁ ଯେତିକି ତାଙ୍କର ରହିବ, ସେଥିରୁ ମୟୂରଭଞ୍ଜର ଶିଳ୍ପ ପାଇଁ କିଛି ଗୋଟେ ଭଲ ଭାବରେ ଅନୁଦାନ ମିଳିବାର ଆଶା ରଖିଛୁ।
ନିଶ୍ଚିତ ରୂପେ ବିଭୁ, ଶୁଣି ପାରୁଥିଲେ ଯେ ମୟୂରଭଞ୍ଜରେ ଶିଳ୍ପ ଇସ୍ପାତ କାରଖାନା ଏକ ପ୍ରତିଷ୍ଠା ନିଶ୍ଚିତ ଭାବେ ଏକ ଦାବି ଦୀର୍ଘଦିନ ରହି ଆସୁଛି, ଆଉ ସେଇ ଦାବିକୁ କିଭଳି ଭାବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂରା କରିବେ ତାହା ଏକ ପ୍ରକାର ସମସ୍ତେ ଆଶାବାଦୀ ରଖିଛନ୍ତି। ତା ସହିତ ଯେଉଁ ରେଳ ବଜେଟ୍ କଥା କହିପାରିବା ଆମେ, ରେଳ ବଜେଟ୍ ଯେ ବାଙ୍ଗରିପୋଷି ଗୋରୁମହିଷାଣୀ ଦାବି ଦୀର୍ଘଦିନ ରହିଅଛି ତାହା ମଧ୍ୟ ଜିଲ୍ଲାରେ ପୂରଣ ହେବ ବୋଲି ସମସ୍ତେ ଏକ ପ୍ରକାର ଆଶା ବାନ୍ଧିଛନ୍ତି।